इसी कड़ी में आज उड़ीसा हमें आना हुआ। इसके लिए मैं BR Pandian जी का धन्यवाद करूंगा कि पूरे भारत का आप हमें दर्शन कराते हुए हमारे किसान साथियों से, हमारे बहन भाइयों से आप मिला रहे हैं। और इसके अंदर, इस कड़ी के अंदर हमारे महापात्रा जी बैठे हैं, सचिन भाई, उनके लिए भी धन्यवाद कि आपने हमें हमारे
ସାମ୍ବାଦିକ ସମ୍ମିଳନୀରେ ଆଜି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ। ମାର୍ଚ୍ଚ 2ରୁ ମାର୍ଚ୍ଚ 20 ଯାଏଁ ସର୍ବଭାରତୀୟ ସ୍ତରରେ ସମସ୍ତ ରାଜ୍ୟର ନେତୃତ୍ୱକୁ ନେଇକି ଗୋଟେ କୃଷକ ଯାତ୍ରା କନ୍ୟାକୁମାରୀରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛି, ଯାହାର ପ୍ରମୁଖ ଦାବି ହେଉଛି ଯେଉଁ ଅଧା ଆନ୍ଦୋଳନ ଦିଲ୍ଲୀରେ ରହିଥିଲା MSP ଏବଂ ତିନି କଳା ଆଇନକୁ ନେଇକି ଯେଉଁ ଦିଲ୍ଲୀର ବିଭିନ୍ନ ସୀମା ଉପରେ ଯେଉଁ ଆନ୍ଦୋଳନ ହେଉଥିଲା, ସେଇ ଆନ୍ଦୋଳନରେ ଅଧା ଦାବି କେନ୍ଦ୍ର ସରକାର ପୂରଣ କରିଛି, ଆହୁରି ଅଧା ରହିଯାଇଥିଲା ଏବଂ ସେ ଅଧା ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ଗୋଟିଏ ଷ୍ଟେପ୍ ଆଗକୁ ବଢ଼ିଲେ ନାହିଁ। ତେଣୁ ବାଧ୍ୟ ହୋଇ ସାଉଥ୍ ଇଣ୍ଡିଆର ଯେଉଁମାନେ ଚାଷୀ ନେତୃତ୍ୱ ରହିଲେ, ଦିଲ୍ଲୀରେ ଆନ୍ଦୋଳନରେ ସେମାନଙ୍କର ସେତିକି ଭାଗିଦାରୀ ନଥିଲା। ତେଣୁ ଇଏ ଏକ ଯାତ୍ରା ଯେଉଁଟାକି କନ୍ୟାକୁମାରୀରୁ ଅଲଗା ଅଲଗା ଷ୍ଟେଟ୍କୁ ଯୋଡ଼ିବା ପାଇଁକି ଆଗାମୀ ଦିନରେ ବଡ଼ ଆନ୍ଦୋଳନକୁ ଗୋଟେ ସୃଷ୍ଟି କରିବା ପାଇଁ। କଥା ହେଉଛି, ଆଜି ଯେତେବେଳେ ଓଡ଼ିଶାରେ ଆସିକି ଆମେ ପହଞ୍ଚିଲୁ, କନ୍ୟାକୁମାରୀ ଏବଂ ଛତିଶଗଡ଼ରୁ ଦେଇକି ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ମିଟ୍ କରିକି ଯେତେବେଳେ ଓଡ଼ିଶାରେ ଆମେ ଆସି ପହଞ୍ଚିଲୁ, ଆମେ ଆଶା କରିଥିଲୁ ଆମ ମୁଖ୍ୟମନ୍ତ୍ରୀ ଆମ ସାଙ୍ଗେ ମିଟ୍ କରିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ନାହାନ୍ତି ଏବଂ ସେ ତାଙ୍କ ବଦଳରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଗ୍ରିକଲଚର ମିନିଷ୍ଟରଙ୍କୁ ଆମ ସାଙ୍ଗେ ଦେଖାହେଲେ ଏବଂ ଭଲ ଡିସ୍କସନ୍ ହେଲା। ଯେହେତୁ ସେ ବାହାର ଷ୍ଟେଟ୍ରୁ ଆସିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ କଥା ହେଲେ, ଗୁଡ଼ାଏ କଥା ଆଲୋଚନା ଭିତରେ ଆମେ ଗୁଡ଼ାଏ ଡିସ୍କସନ୍ ହେଲା। ଯାହା ବି ହେଉ, ଆମେ ଏଠି ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିନୁ। ଆମେ ଏଠି କେନ୍ଦ୍ର ସରକାରଙ୍କ ଯେଉଁ ନୀତି ପ୍ରଣୟନ କରିଛନ୍ତି, MSPକୁ ସେମାନେ ଗ୍ୟାରେଣ୍ଟି ଆଇନ ବନାଇବା ପାଇଁକି ଆମେ ଯେଉଁ ସପୋର୍ଟ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀକି ମାଗୁଛୁ ଯେ ଆଗାମୀ ଦିନ ଯେଉଁ ବଡ଼ ଆନ୍ଦୋଳନ ହେବ, ସେଇଥିରେ ସମସ୍ତ ରାଜ୍ୟ ସରକାର ଦାବି କରନ୍ତୁ ଯେ ପ୍ରକୃତରେ ଚାଷୀ, ଆପଣମାନେ ଦେଖୁଥିବେ ମହାରାଷ୍ଟ୍ରରେ ବର୍ତ୍ତମାନ ପିଆଜ ଫୋପଡ଼ା ହେଉଛି, ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ରସୁଣ 50 ପଇସାରେ ମଧ୍ୟପ୍ରଦେଶରେ ଫୋପଡ଼ା ହେଉଥିଲା, କାଶ୍ମୀରରେ ଚାଷୀମାନେ ହର୍ଟିକଲଚର ଆପଲ୍ ଫୋପାଡ଼ୁଛନ୍ତି, ଗୋଟେ କେଜି 15 ଟଙ୍କା 20 ଟଙ୍କା ବିକ୍ରି କରୁଛନ୍ତି। ତେଣୁ ନିଶ୍ଚିନ୍ତ ପକ୍ଷେ ଚାଷୀ ଡିମାଣ୍ଡ କରୁଛି ଯେ ତାର MSP ଗୋଟେ ଗ୍ୟାରେଣ୍ଟି ଆଇନ ବନିଲେ ଯାହା ସେ ଅମଳ କରୁଛି C2 + 50 ମାଧ୍ୟମରେ ଯଦି ଚାଷୀ ତାର ଅମଳ ବିକ୍ରି କରିପାରିବ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ 2006 ମସିହାରେ ଯେତେବେଳେ ସ୍ୱାମୀନାଥନ ଆୟୋଗ ରିପୋର୍ଟ ଦେଲେ, ଯଦି ସେବେଠାରୁ ରିପୋର୍ଟ ଲାଗୁ ହୋଇଥାନ୍ତା ତାହେଲେ ଭାରତବର୍ଷର କୃଷକ ଆଜି 45 ଲକ୍ଷ କୋଟି ଟଙ୍କା ଲାଭବାନ ହେଇଥାନ୍ତେ। ଆଜି ସର୍ବଭାରତୀୟ ସ୍ତରରେ ଭାରତବର୍ଷର କୃଷକମାନଙ୍କ ଋଣ ଭାର ହେଉଛି 7 ଲକ୍ଷ କୋଟି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ଚାଷୀ କେବଳ MSPରେ ତାର ଜିନିଷ ବିକ୍ରି କରିପାରିଥାନ୍ତା, ଆଜି ଭାରତବର୍ଷର କୃଷକମାନେ ଋଣ ବୋଝ ବୋହି ପାରିନଥାନ୍ତେ। ତେଣୁ ଏ ଆନ୍ଦୋଳନ ଭାରତବର୍ଷର ସମସ୍ତ କୃଷକମାନଙ୍କୁ ମେରୁଦଣ୍ଡକୁ ସୁଦୃଢ଼ କରିବା ସହିତ ଅର୍ଥନୈତିକ ବିକାଶ କରିବା ସହିତ ଚାଷୀମାନେ କିଭଳି ନିଜ ଗୋଡ଼ରେ ଛିଡ଼ା ହେଇପାରିବେ ଏବଂ ଚାଷୀମାନେ ଯେଉଁ ଭାରତବର୍ଷକୁ ପ୍ରକୃତରେ ଯଦି ଭାରତବର୍ଷକୁ କିଏ ବନେଇଛି, ଆପଣମାନେ ଜାଣିଥିବେ ଯେତେବେଳେ କରୋନା ହେଇଥିଲା ସେତେବେଳେ ଯଦି କୌଣସି ଗୋଟିଏ ସେକ୍ଟର ଭାରତବର୍ଷକୁ ବଞ୍ଚାଇ ରଖିଥିଲା, ସେ ହେଉଛି ଚାଷ ସେକ୍ଟର। କିନ୍ତୁ ଆଜି ଚାଷର କଥା କୌଣସି ଜାଗାରେ ଆଲୋଚନା ହେଉନି। ଆପଣମାନେ ଦେଖୁଥିବେ ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ ଚାଷୀମାନେ ପିଆଜକୁ ଫୋପାଡ଼ୁଛନ୍ତି, 50 ପଇସା ଲେଖା ତାଙ୍କ ପିଆଜ କିଲୋ ହେଉଛି, 800 କେଜି ପିଆଜ ନେଇକି ଆସୁଛନ୍ତି, 2 ଟଙ୍କା ଚେକ୍ ନେଇକି ଆସୁଛନ୍ତି। ତେଣୁ ଏହାରି ବିରୋଧରେ ଏ କିଭଳି ଭାବରେ ଜନମତ ସୃଷ୍ଟି ହେବ ଏବଂ MSPକୁ ନେଇକି କିଭଳି ଭାବରେ ଆଇନରେ ପରିଣତ ହେବ, ସେଥିପାଇଁକି ଆମେ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀକି ଭେଟିକି ତାଙ୍କର ସପୋର୍ଟର ଭିକ୍ଷା ମାଗୁଛୁ ଏବଂ ତାଙ୍କୁ ସପୋର୍ଟ ଦାବି ପାଇଁକି ଆମେ ଆବେଦନ କରୁଛୁ। ଯାହା ହଉ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନୁପସ୍ଥିତିରେ କୃଷିମନ୍ତ୍ରୀ ଆମକୁ ଭେଟ କଲେ ଏବଂ ସମ୍ପୂର୍ଣ୍ଣ ଭାବେ ଆମକୁ ସମର୍ଥନ ପାଇଁକି ପ୍ରତିଶ୍ରୁତି ଦେଲେ। ତେଣୁ ଆଗାମୀ 20 ତାରିଖରେ ପାଖାପାଖି 20,000 ଉର୍ଦ୍ଧ୍ୱ କୃଷକ ଦିଲ୍ଲୀରେ ଗୋଟିଏ ଦିନର ଆନ୍ଦୋଳନ କରିବେ ଏବଂ ରାଷ୍ଟ୍ରପତିକି ଭେଟିକି ଆମର ଯେଉଁ 10ଟି ଦାବି ଅଛି, ଦାବିକୁ ଇଏ କରିବେ। ସେଥିପାଇଁ ଆଜି ଓଡ଼ିଶାରେ ସମସ୍ତ ଚାଷୀ ନେତୃତ୍ୱମାନେ ଆସିକି ପହଞ୍ଚିଥିବାରୁ ଆମେ ଜଗନ୍ନାଥ ଧାମରେ ଆମେ ତାଙ୍କୁ ସ୍ୱାଗତ କରୁଛୁ, ବନ୍ଦନ କରୁଛୁ, ଅଭିନନ୍ଦନ କରୁଛୁ ଏବଂ ଏ ରଥ ଆଗକୁ ବଢ଼ିବା ପାଇଁକି ଆମେ ସେମାନଙ୍କୁ ସପୋର୍ଟ କରୁଛୁ ଏବଂ ସମର୍ଥନ କରୁଛୁ। ଧନ୍ୟବାଦ।
କେତେ ଜଣିଆ ଟିମ୍ ଏ ରଥରେ?
ଏଇ ରଥରେ ଏବେ 16 ଜଣ ଅଛନ୍ତି ସାଥୀ, କିନ୍ତୁ ଆଗରୁ ଆମର 4 ଜଣ ସାଥୀ ଥିଲେ ଯେଉଁମାନେ ପଞ୍ଜାବରୁ ଆସିଥିଲେ, ସେମାନଙ୍କ ଦେହ ଖରାପ ହେଲା, ରାୟପୁରରେ ରହିଗଲେ ସିରସାଜୀ ଏବଂ ଶିବ କୁମାର ଶର୍ମା ଯିଏ ମଧ୍ୟପ୍ରଦେଶର ଚାଷୀ ନେତୃତ୍ୱ ଥିଲେ, ସିଏ ମଧ୍ୟ ତାଙ୍କ ଦେହ ଖରାପ ଯୋଗୁଁ ରହିଗଲେ। କିନ୍ତୁ ଆଗାମୀ ଇଏରେ ସେ ଆମ ସହିତ ଦେବେ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ।
ସବୁଠାରୁ ବଡ଼ କଥା ହେଉଛି ଆପଣମାନେ ଅଣ ବିଜେପି ସରକାର ଯେଉଁମାନେ ରହିଛନ୍ତି ସେମାନଙ୍କୁ ଭେଟୁଛନ୍ତି, ଯେହେତୁ ବିଜେପି ସରକାରଙ୍କ ବିରୁଦ୍ଧରେ ଏ ଲଢ଼େଇ ଆପଣଙ୍କର ରହିଛି, ଭାବୁଛନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେବଳ ପ୍ରତିଶ୍ରୁତି ଦେଇଦେଲା ନା ଆପଣଙ୍କୁ ଆଗକୁ ଯାଇକି?
ଦେଖନ୍ତୁ, ଅନେକ ସମୟରେ ଅନେକ ପ୍ରତିଶ୍ରୁତି ବିଭିନ୍ନ ସରକାର ଦିଅନ୍ତି, କିନ୍ତୁ ପାଳନ କରନ୍ତି ନାହିଁ। ଆପଣମାନେ ନିଜେ ଜାଣିଥିବେ, ଯେତେବେଳେ ଆମେ 13 ମାସ ଧରିକି ଆନ୍ଦୋଳନରେ ବସିଥିଲୁ, ନିଜେ ମୋଦି ସରକାର ଆସିଲେ ଏବଂ କ୍ଷମା ପ୍ରାର୍ଥନା କରି କହିଲେ ଯେ ତିନି କଳା ଆଇନ ଉଠେଇବୁ, MSP ଉପରେ କମିଟି ଗଠନ କରିକି ଆମେ MSP ଚାଷୀମାନଙ୍କ ପାଇଁ କରିବୁ। କିନ୍ତୁ କଥା ହେଲା କ'ଣ, ଏ ସରକାର ତ ନିଜେ କହିଥିଲା ଯେତେବେଳେ 2022 ସୁଦ୍ଧା ଚାଷୀମାନଙ୍କ ଇନକମ୍ ଡବଲ୍ କରିବି, ପ୍ରତ୍ୟେକ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦେବି, ଅନେକ କଥା କହିଛନ୍ତି। କିନ୍ତୁ ସବୁବେଳେ ସରକାର ଯେତେବେଳେ ସତ୍ତାରେ ରୁହନ୍ତି ଗୋଟେ କଥା କୁହନ୍ତି, ଯେତେବେଳେ ବିରୋଧକୁ ଆସନ୍ତି ଅନେକ କଥା କୁହନ୍ତି। ତେଣୁ ଆପଣମାନେ ଜାଣିଥିବେ, ଅନେକ ସମୟରେ ମଧ୍ୟ ଆମେ ଆନ୍ଦୋଳନ କରୁଛୁ, ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛୁ। କିନ୍ତୁ ଯେତେବେଳେ ଚାଷୀର ସ୍ୱାର୍ଥ କଥା ହେଉଛି, ସେତେବେଳେ ନିଶ୍ଚିତ ପକ୍ଷେ ଯେହେତୁ ଏଠି କେନ୍ଦ୍ର ସରକାରଙ୍କ ହାତରେ MSP ଅଛି, ଆମେ ରାଜ୍ୟ ସରକାରଙ୍କ ସମର୍ଥନ ମାଗିଛୁ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଏବଂ ଆମ ସ୍ୱରଟାକୁ, ଚାଷୀର ସ୍ୱରକୁ ଶାଣିତ କରିବା ପାଇଁ।
କେବଳ ଓଡ଼ିଶାରେ।
It is the pioneer in the country, he added, and even they have planned to extend this millets food to the government schools, etc. So he said that a lot of subsidies, and even one more thing he added that the government, state government has fixed MSP for the millet producers. So he said this state is the pioneer state which has fixed the MSP. And the Chief Minister of Odisha and the Agriculture Minister both have extended their fullest support to our Yatra, and we have also requested that our Yatra is ending in Delhi, concluding in Delhi on 20th March. We have sought the support of the parliamentarians of your government, and he said that he will, in whatever possible way they could help, they will support us this Yatra.
Next time we will meet your
किया जा सके, क्योंकि बिजली के ट्रांसमिशन लाइनों के नीचे जितने भी गरीब किसानों की जमीन उसके नीचे आती है, तारों के नीचे आती है, उसका कोई भी मुआवजा नहीं मिलता, घर नहीं बना सकते, मकान नहीं बना सकते, खेती नहीं कर सकते। आने वाली कई पीढ़ियों के लिए जमीन जो है किसान के हाथ से चली जा रही है। ये एक ही राज्य में नहीं, जहां जहां जिस भी राज्य में ऊर्जा पैदा हो रही है, वह ऊर्जा को तीन हिस्सों में।
नमस्कार, मेरा नाम स्वामी इंदर, किसान यूनियन का राष्ट्रीय उपाध्यक्ष, और आज हम 2 मार्च से कन्याकुमारी से लेकर दिल्ली की ओर किसान न्याय यात्रा को लेकर चले हैं। उस कड़ी में आज हमारे को उड़ीसा आना हुआ। यहाँ के मुख्यमंत्री को हमने अपना जो मांग पत्र है उनके कृषि मंत्री के मार्फत हमें देने का मौका मिला और कृषि मंत्री जी ने हमारे को आश्वासन दिया कि जो हमारी डिमांडें हैं वो प्रदेश में तो लागू ही करेंगे, साथ में हमारी डिमांड को वो दिल्ली सरकार तक पहुंचाने का काम करेगा। ये यात्रा साथियों इसलिए निकाली गई है कि पूर्व में जो किसानों ने आंदोलन दिल्ली की धरती पे किया था, उस आंदोलन में किसानों का सरकार के साथ जो संधि हुआ था, जिसको लेके आंदोलन स्थगित किया गया था, वो डिमांडें जस की तस पड़ी हैं। ना ही तो वो उन किसानों पे हुए मुकदमे वापस लिए, जो माननीय प्रधानमंत्री ने कहा था कि MSP के ऊपर गारंटी के लिए हम कानून लेके आएंगे, उसका कमेटी का गठन किया जाएगा, ना ही वो कमेटी अपनी रिपोर्ट प्रस्तुत कर पाई अभी तक देश की संसद के अंदर, और संसद में अभी तक MSP को लेकर कोई चर्चा नहीं हुई। अभी जो संसद लगने वाली है मार्च में भारत की, उस संसद पे हम उम्मीद लगाए बैठे हैं कि इस यात्रा का प्रभाव सरकार तक पहुंचेगा। केंद्र सरकार इस यात्रा को समझेगी कि किसान अपनी मांगों को लेकर वैसे जस के तस खड़े हैं। ये आंदोलन पंजाब हरियाणा का न होकर अब ये समूह पूरे भारत का आंदोलन हो चुका है, क्योंकि आप देख रहे हैं कि दक्षिण भारत के, साउथ इंडिया के लोग इस यात्रा को कोऑर्डिनेट कर रहे हैं। कन्याकुमारी से चल के यात्रा दिल्ली की ओर जा रही है। इसलिए मैं तमाम साथियों का धन्यवाद करता हूं जो इस यात्रा में शामिल हैं और सरकार को आह्वान करना चाहता हूं कि यात्रा की भावना को समझें, किसान की उम्मीदों पे खरा उतरें, क्योंकि इस बार जो सरकार बनेगी, किसी की बनेगी, वो पार्टी की सरकार ना होके किसान सरकार बनेगी। भारत में किसान जाग चुका है, आपने सुना भी होगा, आपको मालूम होगी।
ମରିବୁ ଦିନ ରାତି 24 ଘଣ୍ଟା ବର୍ଷା ବାତ୍ୟା ବନ୍ୟା ହେଲେ ଠିକ ସମୟରେ ଆମକୁ ସରକାରୀ ସାହାଯ୍ୟ ନାହିଁ। ଆପଣମାନେ ଜାଣିଥିବେ, ଫନିର ସହାୟତା ଏପର୍ଯ୍ୟନ୍ତ ଚାଷୀକୁ ମିଳେନି, ମାନେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ ମିଳେ ନାହିଁ। ଚାଷୀମାନଙ୍କୁ ସବୁବେଳେ ଅବହେଳିତ। ସମସ୍ତେ କୁହନ୍ତି ଆମେ ଚାଷୀଙ୍କର କାମ କରିବୁ, କିନ୍ତୁ ଚାଷୀଙ୍କ ଦୁଃଖ ଯଦି, କାହିଁକି ନା ମଣ୍ଡିରେ ଆମର ନାଁ ନାହିଁ। ମଣ୍ଡିରେ ଯୋଉ କେତେ ଜଣଙ୍କର ଖାତାର ନାଁ ଅଛି, ସିଏ ସରକାରଙ୍କର କୁଜି ନେତାଙ୍କର ଅଛି। ରେଟ୍ ଚାଷୀ ଥାଇପାରନ୍ତି, 100ରେ ଗୋଟିଏ ଦୁଇଟା ଥାଇପାରନ୍ତି। କୁଜି ନେତା ନେଲେ ଆମ ଘରୁ 1550 ଟଙ୍କାରେ, ସେଇଠି ସାମ୍ନାରେ ମଣ୍ଡିରେ ବିକିଲେ 2000ରୁ 2100 ଟଙ୍କାରେ। ଆମର ଯଦି ଖାତା ଥାନ୍ତା, ମୁଁ ବର୍ତ୍ତମାନ 10,000 ଟଙ୍କା ଲସ୍ରେ 20 କୁଇଣ୍ଟାଲରେ ବିକି ନଥାନ୍ତି। ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି, ବା ଓଡ଼ିଶାର ସବୁ କୃଷକ ଭାଇମାନଙ୍କୁ, ଯୁବକ ସଂଗଠନମାନଙ୍କୁ, ଆପଣମାନେ କୃଷି ପ୍ରତି ସମ୍ବେଦନଶୀଳ ହୁଅନ୍ତୁ। ଆଉ 10 ବର୍ଷ ପରେ କି ଆମର ପିଲାମାନଙ୍କର ପିଢ଼ିକୁ ଦେଖିବେ, ସହର ବଜାରରେ ଖାଲି କୋଠା ଥିବ, ଯାହାର ଅଛି ଚାଷ ତାରି।
Kisan Yatra demanding justice for farmers 2023 March 2nd from Kanyakumari to March 20th Delhi Parliament. The Yatra participation members Mr. Shivakumar Kakaji, Madhya Pradesh, Baldev Singh Sirsa, Punjab, John Joseph, SKM, Kerala, Rajwinder Singh Golden, South Indian Coordinator, Punjab, Swami Inderji, Haryana, Akshay Narwal, Haryana, Rajneesh Sharma, Himachal Pradesh, Sachin Mahapatra, Odisha, Syed Asabatullah, Telangana. In Tamil Nadu members V.K. Duraisamy, Chennai, MP Raman, Madurai, L. Palaniappan, Thanjavur, Selvi Sudha Dharmalingam, Chennai, VKSK Senthilkumar, Coimbatore, Puliyarai K. Sellathurai, Tenkasi, Kovilpatti SCA Arumaraj, Thoothukudi. Demands request your support our march for justice for farmers. Our heartiest greetings. In Delhi in the year 2021, the farmers carried out a year-long list heroic and historic protest against the farm laws, which was withdrawn on the promise made by Honorable Prime Minister Mr. Narendra Modi. Though the farm bills were withdrawn, the promise made on core issues such a minimum support prices for the agriculture producers still remain unfulfilled. Even the Union Government budget 2023 last February 1st, there were no mention about any of assurance given to farmers, and it is a great disappointment for the farmers as the parliamentary election 2024 is nearing. It would be the right time to pressurize the union government to fulfill the long pending demands of the farmers, which the Honorable Prime Minister promised to do. Insisting the above mentioned demands, we have planned to undertake a march for justice for farmers from Kanyakumari to Parliament in New Delhi, which commences on 2nd March 2023 and concludes on 20th March 2023.